କେନ୍ଦୁଝରର ତିନିଟା ଲୋକେସନ ବ୍ୟୁଟିଫୁଲ।
ये कौन सी जगह है? ये कौन सी जगह है?
ଏଟା ଗୁଣ୍ଡିଚା ଘାଟି।
ये गुंडीचा घाटी।
ଏଇ ଟାଇପ୍ର ୱାଟରଫଲ୍ ବି ମୁଁ କେବେ ଦେଖିନି, ଯାହା ଦେଖୁ ୟୁଟ୍ୟୁବରେ। ଆଜି ହେଉଛି ରିଆଲିଟି, ମୁଁ ଦେଖୁଛି ଆଉ ଆପଣମାନଙ୍କୁ ବି ଦେଖାଉଛି। ଫୁଲ୍ ବର୍ଷା ଦିନେ ପାଣି ଟିକେ ଅଧିକା ହୁଏ, ବାକି ଦିନରେ ଆଠରୁ ଟିକେ କମିଯାଏ ନା ଏତିକି ହିଁ ଥାଏ। ଏଇଠୁ ସେ ଡେଇଁ ପଡ଼ୁଥିଲା, କେମିତି ଖସି ଯାଇଥିବ। ଆଉ
ତାମାନେ ଇଏ ଟୋଟାଲ ସବୁଆଡୁ ପାଣିଟା ଆସୁଛି।
ଆଜି ମୁଁ ଫାଷ୍ଟ ଟାଇମ୍ ଆସିଛି, ମୋ ଲାଇଫରେ କେବେ ଆସିନି,
ଇଏ ପୁରା ଡ୍ୟାମ୍, ମାନେ ଏତେ ବଡ଼ ଡ୍ୟାମ୍, ଡ୍ୟାମ୍ର ତା ଲେବୁଲ ପୁରା କ୍ରସ୍ ଲେବୁଲ ଛୁଇଁଗଲା। ସିଚୁଏସନ୍ ଦେଖିନିଅ।
ମୋ ଗୁନିଆଟରେ ଦେଖିନି। ମୁଁ କେବଳ ଯାହା ମୋବାଇଲ ଦେଖିଛି, ଯାହା କହୁଛି ସତ କଥା, ମୋବାଇଲ ଯାହା ଦେଖିଛି।
ଇଏ ମାନେ 1990 ପୂର୍ବରୁ ହେଇଥିଲା, ବର୍ତ୍ତମାନ ହେଇଛି। ଜାଣିନାହାନ୍ତି ନା ସିଚୁଏସନଟା କେମିତି।
ଏଠିକା ଲୋକ ଜାଣିଛନ୍ତି ପାଣି କେତେବେଳେ ବଢ଼ିବ, କେତେବେଳେ କମିବ।
କମିବା ସହିତ ମତଲବ ନାହିଁ ମାନେ ନା ସେଇଟା କଥା।
ଏଠିକାର ବାସିନ୍ଦା ଜାଣିଛନ୍ତି ଯେ ପାଣି କୋଉ ଟାଇମରେ କମିବ, କୋଉ ଟାଇମରେ ବଢ଼ିବ। ଏ ଦେଖିଲୁ, ଦେଖିଲୁ, ଏଇଟା ଦେଖ, ସେଇଟା ଦେଖ, ସେଇଟା ଦେଖ।
ଆଉ ଖବର ରହିଥାଏ କହିଲେ କ'ଣ, ମାନେ ବହୁତ ମାନେ ଭିତରେ ଭିତରେ ପାଣି ଯାଏ, ମାନେ ପଥର ଭିତରେ ଭିତରେ।
ଇଏ ପାଣି ଏମିତି କଟି କଟି ଆ ଭିତରୁ ପଳେଇ ଯାଉଛି।
ଏଟା ମାନେ ଡାଇରେକ୍ଟ ଯାଉନି ପାଣିଟା, ମାନେ ପଥର ଭିତରେ ଭିତରେ ଗଳି ଗଳି ଯାଏ। ଲୋକ ଗୁଡ଼ାକ ସେମିତି ସବୁ ମରି ଯାଉଛନ୍ତି କ'ଣ ପାଇଁ? ସେମିତି ମାନେ ଏମିତି ଲୋକ ମରି ଯାଉ, ମାନେ ପଶି ଯାଉଛନ୍ତି ଭିତରେ, ମାନେ ଲୋକ ମାନେ ଆମର ଫାୟାର ଷ୍ଟେସନ ବାଲା ପାଉନାହାନ୍ତି ନା କ'ଣ ପାଇଁ? 3-4 ଦିନ ଇଏ
ଯାଉଛ ଭୀମକୁଣ୍ଡ ସମସ୍ତେ। ସେପଟେ ଯୋଉ ଲୋକ ଆସିଥିଲେ, ସେଇଟା କୁଆଡ଼େ ଲୋକେସନ ଅଛି?
ଭାଇ, ଆପଣ ୟାର ଭିଉଟା ମଜା ପାଇଲେ ନାହିଁ, କିନ୍ତୁ ଭୀମକୁଣ୍ଡ ଯିବେ, ଆପଣ ଭଡ଼ା ଉଠିଯିବ ପୁରା।
ଏଇଟା ବା ଏଠୁ ଏ ପାଣିରେ ଫଟୋଟା ନବ, ଆଉ କ'ଣ କରିବ?
ଆପଣ ମଜା ନେଇଯିବେ, ମାନେ ଭଡ଼ା ଉଠିଯିବ ପୁରା, କହିଲା ଭଡ଼ା ଉଠିଯିବ ପୁରା। ମଜାଟା ଏମିତି ପାଇବେ, ଏମିତି ମଜା ପାଇବେ।
ଭୀମକୁଣ୍ଡ।